ବିହାର ନିର୍ବାଚନ ନେଇ ଇଣ୍ଡିଆ ମେଣ୍ଟ ଖେଳିଲା ଖେଳ। ଏନ୍ଡିଏକୁ ଚକମା ଦେଇ ବିରୋଧୀ ମହାମେଣ୍ଟର ବଡ଼ ଷଡ଼ଯନ୍ତ୍ର। ବିରୋଧୀ ମହାମେଣ୍ଟରେ ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥୀ ନାଁ ନେଇ ଚର୍ଚ୍ଚା। ରାହୁଲଙ୍କ ସାମ୍ନାରେ ନିଜକୁ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କଲେ ତେଜସ୍ବୀ। ନିର୍ବାଚନ ମଇଦାନ କଡ଼ାରେ ନୀତିଶଙ୍କୁ ଦେବେ କଡ଼ା ଟକ୍କର। କିଏ ହାତେଇବ ବିହାର ସିଂହାସନ? ଏବେଠାରୁ ଶାସକ ବିରୋଧୀଙ୍କ ବୟାନବାଜିରେ କମ୍ପୁଛି ପୁରା ମଇଦାନ। ଏବେଠାରୁ ଇଣ୍ଡିଆ ମେଣ୍ଟ ପକ୍ଷରୁ ପ୍ରଚାର ଆରମ୍ଭ କରିଦିଆଗଲାଣି। ସେପଟେ ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବ, ତାହାକୁ ନେଇ ପ୍ରତିଯୋଗିତା ଆରମ୍ଭ ହୋଇଛି। ଆରଜେଡି ନେତା ତେଜସ୍ବୀ ଯାଦବ ନିଜକୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଉପସ୍ଥାପନ କରିଛନ୍ତି। ତେବେ ଏନେଇ କଂଗ୍ରେସ ନୀରବ ରହିଛି। ଆରାରେ ଭୋଟର ଅଧିକାର ଯାତ୍ରାରେ ତେଜସ୍ବୀ ଯାଦବ କହିଥିଲେ, ଏହି ସରକାର ଏକ ନକଲି ସରକାର। ଆପଣ ମୋତେ କୁହନ୍ତୁ ଯେ ଆପଣ ଜଣେ ଡୁପ୍ଲିକେଟ୍ ମୁଖ୍ୟମନ୍ତ୍ରୀ ଚାହାନ୍ତି କି ନା ମୂଳ ମୁଖ୍ୟମନ୍ତ୍ରୀ? ଏ ସମ୍ପର୍କରେ ରାହୁଲଙ୍କୁ ପଚରାଗଲେ ତାହା ଏଡ଼େଇ ଦେଇଯାଇଛନ୍ତି। ତେଜସ୍ୱୀଙ୍କ ବୟାନ ଉପରେ ବିହାର ବିଜେପି ମୁଖପାତ୍ର ପ୍ରେମ ରଞ୍ଜନ ପଟେଲ କହିଛନ୍ତି ଯେ ତେଜସ୍ବୀ ସ୍ୱପ୍ନ ଦେଖୁଛନ୍ତି। ସେ ନିଜକୁ ମୁଖ୍ୟମନ୍ତ୍ରୀ ଭାବରେ ପ୍ରୋଜେକ୍ଟ କରୁଛନ୍ତି, କିନ୍ତୁ ରାହୁଲ ଗାନ୍ଧୀ ତାଙ୍କୁ ସମର୍ଥନ କରୁନାହାନ୍ତି। ପ୍ରେମ ରଞ୍ଜନ ପଟେଲ ଆହୁରି ମଧ୍ୟ କହିଛନ୍ତି ଯେ ଯେତେବେଳେ ରାହୁଲଙ୍କୁ ତେଜସ୍ବୀ ବିଷୟରେ ପ୍ରଶ୍ନ ପଚରାଯାଏ, ସେ ପ୍ରଶ୍ନକୁ ଏଡ଼େଇ ଦେଇ ଚାଲିଯାଆନ୍ତି। ତେଜସ୍ବୀ ଆଜି ଅଖିଳେଶ ଯାଦବଙ୍କୁ ଯାତ୍ରାରେ ଡାକିଥିଲେ, ଯାହାଦ୍ୱାରା ରାହୁଲ ଗାନ୍ଧୀଙ୍କ ଉପରେ ଚାପ ସୃଷ୍ଟି କରାଯାଇପାରିବ। କିନ୍ତୁ ଯେତେବେଳେ ମଧ୍ୟ ରାହୁଲ ତେଜସ୍ୱୀଙ୍କ ବିଷୟରେ କୌଣସି ଘୋଷଣା କରିନଥିଲେ, କାରଣ ମହାଗଠବନ୍ଧନ ଜାଣେ ଯେ ତେଜସ୍ୱୀଙ୍କୁ ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାଯିବା ମାତ୍ରେ ବିହାରରେ ମହାଗଠବନ୍ଧନ ଶେଷ ହୋଇଯିବ। କାରଣ ତେଜସ୍ୱୀଙ୍କ ଉପରେ ଦୁର୍ନୀତିର ଅଭିଯୋଗ ଅଛି, ତଦନ୍ତ ଏଜେନ୍ସିଗୁଡ଼ିକ ତଦନ୍ତ କରୁଛନ୍ତି। ସେ କହିଥିଲେ ଯେ ଆମର ନୀତିଶ କୁମାର ଅଛନ୍ତି, ସେ 2005 ମସିହାରୁ ବିହାରର ମୁଖ୍ୟମନ୍ତ୍ରୀ ଅଛନ୍ତି। ଆମେ ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବୁ। ମହାଗଠବନ୍ଧନ କହିବା ଉଚିତ ଯେ ସେମାନଙ୍କ ଚେହେରା କିଏ। ଆରଜେଡି ବାରମ୍ବାର ତେଜସ୍ୱୀଙ୍କୁ ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି କହିଛି, କିନ୍ତୁ ସହଯୋଗୀମାନେ ଏହା ଉପରେ କିଛି କହୁନାହାନ୍ତି। ତେଜସ୍ବୀ ନିଜକୁ ମୁଖ୍ୟମନ୍ତ୍ରୀ ଭାବରେ ପ୍ରୋଜେକ୍ଟ କରିଛନ୍ତି, ତଥାପି ସହଯୋଗୀମାନେ ନୀରବ। ତେଜସ୍ୱୀଙ୍କ ନାମ ଉପରେ ମହାଗଠବନ୍ଧନର କୌଣସି ସହମତି ନାହିଁ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।